କୋକସରାଠାରେ ଓବିସି ଏସ୍ଟି ଏସ୍ସି ମିଳିତ ସଂଘର ସାମ୍ବିଧାନିକ ଅଧିକାର ବୈଠକ ଅନୁଷ୍ଠିତ। କଳାହାଣ୍ଡି ଓବିସି ଏସ୍ଟି ଏସ୍ସି ମିଳିତ ସଂଘ ତରଫରୁ ମୂଳ ନିବାସୀ ସମାଜର ସାମ୍ବିଧାନିକ ଅଧିକାର ପାଇଁ କୋକସରା ବଜାର ପଡ଼ିଆଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ମୂଳ ନିବାସୀ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ମୁଖ୍ୟତଃ ଓବିସିମାନଙ୍କ ଜନଗଣନା, ଉଚ୍ଚଶିକ୍ଷା, ବୃତ୍ତିଗତ ଶିକ୍ଷା, ନିଯୁକ୍ତିରେ ଓବିସିଙ୍କୁ 27% ସ୍ଥାନ ସଂରକ୍ଷଣ, ଏସ୍ସି ଏସ୍ଟି ଛାତ୍ରଛାତ୍ରୀଙ୍କୁ 22.50% ଓ 16.25% ସ୍ଥାନ ସଂରକ୍ଷଣ ସହ ଏ ବର୍ଗର ଯୁବକ ଯୁବତୀଙ୍କୁ ଉଚ୍ଚ ପଦପଦବୀରେ ନିଯୁକ୍ତି ପାଇଁ ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରୀୟ ଓବିସି ମୋର୍ଚ୍ଚା ରାଜ୍ୟ ସଭାପତି ଜଗଦୀଶ ଯାଦବ, ଅବସରପ୍ରାପ୍ତ ସୁପରିଟେଣ୍ଡେଣ୍ଟ ଜେଲ୍ର ପ୍ରେମାନନ୍ଦ ବାଗ, ସମାଜସେବୀ ଗଙ୍ଗାରାମ ଜାଲ, ଯତୀନ୍ଦ୍ର କର, ବିଭୀଷଣ ନାୟକ, କ୍ଷୀରସିନ୍ଧୁ ବୋଡ଼କିଆ, ଆଦିତ୍ୟ ହଂସ, ଆଇନଜୀବୀ ଦିଗାମ୍ବର ଦୁରିଆ, ଡମରୁଧର ଲହଜର ପ୍ରମୁଖ ଯୋଗଦାନ କରି କାର୍ଯ୍ୟ ସମ୍ପାଦନା କରିଥିଲେ ଓ ଏକ କୋକସରା ବ୍ଲକ କମିଟି ଗଠନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଚନ୍ଦ୍ରଧ୍ୱଜ ଗୋପାଳ ପରିଚାଳନା କରିଥିଲେ। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ସୁଧୀର ଗୋପାଳଙ୍କ ରିପୋର୍ଟ, ଏଏ ମିଡିଆ 24।
ଦଳିତ ପତିତ ହେଇ ହେବା ବେକାର, ଲଢ଼ିବା ମୁକ୍ତି ପାଇଁ। ଜାଗରେ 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 ପଛୁଆ ଭାଇ, ଜାଗରେ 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 ଶୋଷିତ ଭାଇ।